ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଉ ମୁଁ ରିକୁ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରିକୁ ସୋନିକୁ। କ'ଣ କରୁଛନ୍ତି ସମସ୍ତେ ସକାଳୁ ସକାଳୁ? ବର୍ତ୍ତମାନ ଦାଣ୍ଡରେ ଆମେ ବସିଛୁ। ଏଠି ହିରୋଇନ୍ ଏଠି ବସିଛି। କିଏ ହାଏ କହିଦେଲୁ? ହାଏ କହିଦେ। ତୋ ପାଟି ଶୁଭୁନି, ଜୋରେ କହ, ଜୋରେ ଜୋରେ, ଆଉ ଜୋରେ ହାଏ ହାଏ କହ, ଜୋରେ କହ, ଶୁଭୁନି।
ହାଏ ହାଏ କରୁଛି।
ଆଉ ଜୋରେ କହୁନୁ, ଶୁଭୁନି ପୁରା। ତୁ ଜୋରେ ଟିକେ କହ, ଜୋରେ ଜୋରେ କହ।
ହାଏ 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 ହାଏ।
ପାନଟା ପାଟିରେ ପୁରେଇଛୁ, ହାଏ ହାଏ। ବସିଛୁ ଏନେ ଗାଡ଼ିଟା ଟିକେ ଧୁଆ ହବ। ତାହେଲେ ବାବା ବୋଉ ଯିବେ ଭୁବନେଶ୍ୱର, କାମ ତାଙ୍କର ଅଛି, ଭୁବନେଶ୍ୱର ଯିବେ। ଆଉ ଆମେ ଏଇଠି ଅଛୁ। କ'ଣ କରୁଛୁ?
ଚାହା ପିଇକି ବସିଛି।
ଚା ପିଇକି ବସିଛୁ?
ଚାହା ପିଇକି ପାନ ଖାଇକି ବସିଛି।
ଓହୋ, ଆଉ ମୋ ପାଇଁ ଚାହା କାଇଁ? ମୋ ପାଇଁ?
ହଁ।
ମୋ ପାଇଁ ଚାହା କାଇଁ?
ଥୁଆ ହେଇଛି।
ଥୁଆ ହେଲେ କ'ଣ ଆଣି ଦବୁ ନା ଆଉ?
ଆଣିବି।
ହଁ, ଆଣେ। ହଁ, ଯା ଆଣିକି ଦବୁ ନା, ଥୁଆ ହେଇଛି କହିଲେ କ'ଣ? ଯା ଆଣିକି ଦେ, ତୁ ଆଣିକି ଦେ, କାହାକୁ କହନା, ନିଜେ ଆଣିକି ଦେ। ଜଲ୍ଦି ଆଣିକି ଆସେ। ସାଙ୍ଗମାନେ ଦେଖନ୍ତୁ, ଘର ଫ୍ରଣ୍ଟ ମନ୍ଦିର ଦେଖୁଛନ୍ତି। ବର୍ତ୍ତମାନ ଗାଡ଼ିଟା ଧୁଆ ହେବ, ଗାଡ଼ି ଧୁଆ ହେବ। ସାମ୍ନାରେ ତ ନଳକୂଅ ଅଛି, କିଛି ଅସୁବିଧା ନାହିଁ, ଏଠି ଗାଡ଼ି ଧୁଆ ହେବ। ତାପରେ ବାବାକୁ ବାହାରିବେ ଭୁବନେଶ୍ୱର ଆଉ ଟିକେ ପରେ।
ବସ।
କ'ଣ ବସ୍ ଏଇଠି?
ଚାହା ଗରମ।
ଚାହା ତୁ ପିଇଲା ବେଳେ ତ ଗରମ ଥିଲା।
ମୁଁ ପିଇଛି।
ଆଉ ମୋତେ କାହିଁ ଦେଲୁନି?
ତୁ ନଥିଲୁ।
ଦେ, ଆଣେ ଆଣେ, ଚା ଆଣେ। ମାନେ ମାଇର ଚା ନେଇକି ଆଉଛି। ହଁ।
ଘରେ ମୁଁ ଆଗ ଚାହା ପିଇଦେଲି ବୋଲି ମୋ ପୁଅ ରୁଷିଛି। ପିଇଦେ।
ଗୋଟେ ଗେଲ କରିଦେ ତାହେଲେ, ଗେଲ କରିଦେ ଟିକେ।
ପିଇଦେ।
ହଉ, ବସ ବସ।
ହେଲା।
ବସୁନୁ। ଚା ଆଣିକି ଦେଲା। ମୁଁ ମିଛରେ କହିଲି ମୁଁ ରାଗିଛି, ରୁଷିଛି କହିଲି ବୋଲି ଆଣିକି ଦଉଛି, ଗେଲଉଛି। କହିଲା ଆଉ ରାଗିଥିଲା ମୋ ଧନ, ପିଇଦେ ପିଇଦେ କହୁଛି। ଆଉ ତାର କେତେ ଭଲ ପାଏ ଆପଣ ଜାଣିପାରୁଥିବେ। ମୁଁ ରାଗିଥିଲି?
ହଁ, ରାଗିଦେଲା।
କହିଦଉନୁ, କହିଦେ ସମସ୍ତଙ୍କୁ ଟିକେ କହିଦେ, କହ ରାଗି ଚାହା ପିଉନଥିଲା, କହିଦେ ଟିକେ।
ରାଗିକି ଚାହା ପିଉନଥିଲା, ମୁଁ ଗେଲେଇକି କେତେ ବୁଝେଇଲି ବି ପିଇଲା।
ଆଉ ତୁ କେତେ ଭଲ ବୁଝଉଛୁ। ଆଉ ଆମେ ମର୍ଣ୍ଣିଂ। କ'ଣ କରୁଛୁ?
ଏ ଗାଧେଇକି ଆସିଲି, ଆଉ ଟିକେ ଗଲେ ବାହାରିକି ଯିବୁ ଭୁବନେଶ୍ୱର। ଭାଉଜକୁ ନେଇକି ଯିବୁ ଚେକଅପ୍ କରିବାକୁ। ଭାଉଜ ତାଙ୍କ ଗାଁରେ ଅଛି। ତାକୁ ନେଇକି ଯିବୁ ମ୍ୟାଡ଼ାମଙ୍କ ପାଖକୁ, ଚେକଅପ୍ କରିକି ଆସିବୁ।
କେତେବେଳେ ବାହାରିବ?
ଏ ଆଉ ଟିକେ ପରେ ବାହାରିବୁ।
ଆସିବ?
ସନ୍ଧ୍ୟା ହେଇଯିବ। ମ୍ୟାଡ଼ାମ ଦେଖିବେ ଗୋଟେ ଗୋଟେ ଦେଖିଲା ବେଳକୁ କେତେଟାରେ ଦେଖୁଛନ୍ତି ଆକୁ, ତଥାପି ସନ୍ଧ୍ୟା ହେଇଯିବ ଆମେ ଆସିଲା ବେଳକୁ।
ସନ୍ଧ୍ୟା ହେଇଯିବ?
ମ୍ୟାଡ଼ାମ ଆସିବେ 1, 1:30ରେ। ଆସିଲା ବେଳକୁ ପୁଣି କେତେ ଆମକୁ କେତେବେଳେ ଦେଖିବେ, ସେ ଅନୁସାରେ ନେଇକି ଭାଉଜକୁ ଛାଡ଼ିବୁ ପୁଣି ତାଙ୍କ ଗାଁରେ ଛାଡ଼ିକି ଏଇଟା ଆସିବୁ ଆଉ।
ହୁଁ ହୁଁ ଆଉ?
ଆଉ କ'ଣ ବସିଛି, ଆଉ ସବୁ ବାହାରିବୁ।
ଲକି?
ଲକି ଗାଧେଇ ଯାଇଛି।
ଏଇ ଏ ମିଟୁ, ଏ ମିଟୁ।
ଗାଧୋଉଛି ଲକି।
ହଉ ହଉ, ମା କହୁଛି ତୁ ରୁଷିଥିଲୁ ଆଉ ମୁଁ ଏଥିପାଇଁ ଚା।
ମତେ କହୁଛି ଦେ ଦେ ଜଲ୍ଦି ଚା ଦେଲୁ। କାହିଁକି ନା ତାକୁ ଦେବି। ମୁଁ କହିଲି ଗରମ ହେଲେ ସିନା। ଚା ଆଗ କରିକି ବାବାଙ୍କୁ ମାଆକୁ ଦେଇଥିଲି। ତୁ କୁଆଡ଼େ ଯାଇଥିଲୁ, ନଥିଲୁ।
ମୁଁ ଏ ପୋଖରୀରେ।
ଆଉ
ହଉ ହଉ ହଉ, ତମେ ବାହାର ଶୀଘ୍ର ଆଉ। ହଉ ହଉ, ବର୍ତ୍ତମାନ ଧୁଆ ଷ୍ଟାର୍ଟ ହେଇଛି ଗାଡ଼ି। ଧୁଆ ଜାଲ 10-15 ମିନିଟ୍ ଲାଗିବ, ଅଧଘଣ୍ଟା ଲାଗିବ। ତାପରେ ଏଠୁ ବାବା ବୋଉ ଭୁବନେଶ୍ୱର ବାହାରିବେ। ଆଉ ଏଇ ଗାଡ଼ି ଧୋଉନୁ, ଯାଉନୁ, ଗାଡ଼ି ଯା ଧୋଇବୁ।
ମୁଁ ଧୋଇବି?
ଆଉ କିଏ ଧୋଇବ?
ମୋ ପୁଅ ଧୋଉଛି।
ହଁ, ତୁ ତୁ ବସିକି ଅର୍ଡ଼ର ଦେବୁ, କହ ଏଇଟା କର, ସେଇଟା କର କହିବୁ, ହେଲା?
ମୁଁ ଧୋଇପାରିବି। ହାଁ?
ତୁ ବସିକି ସମସ୍ତଙ୍କୁ ଅର୍ଡ଼ର ଦେବୁ। ହଁ, କହିବୁ ଅର୍ଡ଼ର ଅର୍ଡ଼ର। ଏ ତମକୁ ଖୋଜୁଥିଲି, କୁଆଡ଼େ ଯାଇଥିଲ? ହାଁ, ଗାଧେଇ ଯାଇଥିଲ। ଓହୋ, ଆଉ ଦେହ ଭଲ ସବୁ ତ?
ଆଉ ପିଲା ଛୁଆ କେମିତି ଅଛନ୍ତି? ହଁ, ହସ। ଆଉ ତମ ପିଲା ଛୁଆ କେମିତି ଅଛନ୍ତି?
ସେଥିରେ ଭଲ ଅଛି।
ସବୁ ସଫା କରୁଛି ମୋ।
ଖାଲି ଡେଉଁଛି ନା ଖାଲି ଗୋଇଠା ମାରୁଛି? ଆଉ ହଉ, ଆଉ ବାବା ବୋଉ ତ ଯିବେ ଏଇନେ ଭୁବନେଶ୍ୱର। ଆଉ ସ୍ପେଶାଲ କ'ଣ ଖାଇବା ଆଜି ଆଇଟମ୍? ଆଉ ଓଉ ରାଇତା?
ଆଜି ଖୁଡ଼ି ରାନ୍ଧିବ, ତୁ ଖାଇବୁ, ସେ ତାକୁ ଯାହା ରାନ୍ଧିକି
ଆଉ ଓଉ ରାଇତା? କି ହସ! ହଉ ହଉ ହଉ। ତମର ଯୋଉ ହସ, ଦି ଜଣଙ୍କର ଶାଶୁ ବୋହୂଙ୍କର ଯୋଉ ହସ, ଖାଲି ଝରି ପଡୁଛି। ହଉ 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 ହଉ, ଯାଅ, କ'ଣ କାମ କରିବା କର। ବାଏ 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 ଦିଅ, ବାଏ କହିଦିଅ। ଏକ ବାଏ କହ, ଟାଟା କରିଦେ, ଟାଟା।
ଟା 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 ଟା।
ଟାଟା କରେ, ଟାଟା କରେ। ହଁ।
ଭାତ ଫୁଟେଇଲେ ମସଲା।
ସାଙ୍ଗମାନେ ଦେଖନ୍ତୁ, ଟିକେ ଖଟି ଚାଲିଛି, ଟିକେ ଖଟି ଚାଲିଛି ତିନି ଜଣଙ୍କର।
ପିଲାମାନେ ଦେଖ, ଇଏ ମୋ ସାନ ଯା, ଇଏ ମୋ ତଳ ଯା, ମଝିଆଣି ଇଏ।
ହଁ, ଖୁଡ଼ି ଇଏ ମା ଏଇନେ ସମସ୍ତଙ୍କୁ ଚିହ୍ନେଇବ, ମା ସମସ୍ତଙ୍କୁ ନେଇ କରିବ। ଆଉ କ'ଣ କ'ଣ ଗପୁଛ? କୋଉ ବିଷୟରେ କଥା ଚାଲିଛି ତିନି ଜଣଙ୍କର?
ଗପୁଥିଲୁ ଏମିତି ଆସିକି ଛିଡ଼ା ହେଇକି ଟିକେ।
କ'ଣ ମତେ ଗନ୍ଧାଏ କ'ଣ ଇଏ ଗୋଟେ କ'ଣ ଗୋଟେ କହୁଥିଲା, ମସଲା ମସଲା। ହଁ।
ଏଇ ମୋ ପ୍ରେଗନେଣ୍ଟ ଟାଇମରେ ଯୋଉ କଣଟା, ଯୋଉ ଭାତ ଫୁଟିଲେ ଯୋଉ ଗ୍ୟାସ୍ ଦିଏ।
ଖୁଡ଼ି କହିଲେ ମୋର କିଛି ନାହିଁ। ମୁଁ କହିଲି ଅର୍ପିତାକୁ ଦହିବ।
ନାଇଁ, ମୁଁ ପଚାରୁଥିଲି ତ।
ନାଇଁ, ପୁଅ ରହିଲେ କିଛି ହବନି।
ମମିଙ୍କର ବାନ୍ତି ହୁଏ।
ବାନ୍ତି ପେସେଣ୍ଟ ଜନ୍ମରୁ, ତା ବାନ୍ତି ହୁଅନ୍ତାନି କି?
ଜନ୍ମରୁ।
ହଁ, ସେ ଗାଡ଼ିରେ, ବସରେ, ଯୋଉଥିରେ ଯାଉ ବାନ୍ତି।
ସେଇଟା କୁହାହଉନି।
ସେଇଟା ମୋ ଦେହରେ ରହିଯାଇଛି।
ସେଇଟା କହନି, ଯୋଉ ପ୍ରେଗନେଣ୍ଟ ଟାଇମ କଥା।
ପୋଲିସ ଗାଡ଼ିରେ ବସିଲେ ମୋର ବାନ୍ତି ହେଉଛି।
ବସରେ ଗଲେ ରାଜା ଭାଇ ବାନ୍ତି କରିଦିଏ।
ମୋର ସିଭିୟର।
ବୋଉ ବାନ୍ତି କରିଦିଏ।
ଆଉ ମିଥୁନଟାରେ କିଛି ହବନି, ମିଥୁନର କିଛି, ମିଥୁନ ଟୋଟାଲି କିଛି ବାନ୍ତି ନାହିଁ। ବୁଟୁର ଜାଣିନି, ମିଥୁନ କିନ୍ତୁ ଟୋଟାଲି ବାନ୍ତି କରେନି।
ଦେହ
ଆମର କେହି ନୁହଁ, ଆମର କାହାରି
ତମେ
ନା ନା।
ମୁଁ ଯେତେ ବାଟ ଯାଏ ମୋର ବାନ୍ତି ହବନି।
ହଉ, ତମେ ଏଠି ଖଟି କର, ଆମେ ଚାଲୁ ଗାଡ଼ି ଧୋଇବୁ।
ଯା।